ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ହାଇକୋର୍ଟ ଯିବ ବିଦ୍ୟୁତ ଉପଭୋକ୍ତା ମହାସଂଘ। ଓଇଆରସି ଆଗରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ନିଷ୍ପତ୍ତି ପ୍ରତ୍ୟାହାର ଦାବି କଲା କଂଗ୍ରେସ। ଶକ୍ତିମନ୍ତ୍ରୀ କହିଲେ, 7 ବର୍ଷ ହେଲା ବଢ଼ିନଥିଲା ଶୁଳ୍କ। ଓଡ଼ିଶାରେ ଆଜି 16 କରୋନା ଜନିତ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 5, ପୁରୀରୁ 4। ଆଜି 4340 କରୋନା ପଜିଟିଭ୍ ଚିହ୍ନଟ। ଦେଶରେ 24 ଘଣ୍ଟାରେ 86,508 ଆକ୍ରାନ୍ତ, 1129 ମୃତ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା, ପୋଲିସ କମିଶନର କହିଲେ, ମାମଲାର ତଦନ୍ତ ଚାଲିଛି, କୋର୍ଟକୁ ଜଣାଇବୁ ନିର୍ଯାସ। ତଦନ୍ତ ମଝିରେ କିଛି କହିବା ଉଚିତ ହେବନି। ସେପଟେ ମାମଲା ନେଇ ହାଇକୋର୍ଟରେ ପିଆଇଏଲ୍ ଦାୟର। ରାୟଗଡ଼ା ଜିଲ୍ଲା କାଳିଆଯୋଡ଼ି ଗାଁରେ ଅଭାବନୀୟ ଘଟଣା। ଶିକାରୀ ଗୁଳିରେ ସହଯୋଗୀଙ୍କ ମୃତ୍ୟୁ ଘଟଣାକୁ ଚପାଇ ଦେବା ଲାଗି ତରବରିଆ ଶବ ସତ୍କାର ଉଦ୍ୟମ। ଅର୍ଦ୍ଧଦଗ୍ଧ ମୃତଦେହ ଜବତ ସହ 18 ଜଣଙ୍କୁ ଗିରଫ କରିଛି ପୋଲିସ। ଚାଷୀଙ୍କ ପେଟରେ ଇମ୍ଫା ଲାତ। ରାୟଗଡ଼ା ଥେରୁବାଲି ସ୍ଥିତ ଇମ୍ଫା କାରଖାନାରୁ ନିର୍ଗତ ଡଷ୍ଟ ଚାଷୀଙ୍କ ପାଇଁ ସାଜିଛି କାଳ। ଜମିର ଉତ୍ପାଦନ ସହ ଜଳଧାରଣ କ୍ଷମତା କମୁଥିବା ଅଭିଯୋଗ। କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ବଲିଉଡ ଡ୍ରଗ୍ସ ମାମଲାରେ ତନାଘନା। ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିଲେ ସିମୋନ ଖମ୍ବାଟା। ଦୀପିକା, ସାରା, ଶ୍ରଦ୍ଧା, ରକୁଲପ୍ରୀତଙ୍କ ସମେତ 7 ଜଣଙ୍କୁ ସମନ। ଆଜି ରିୟାଙ୍କ ଜାମିନ ନେଇ ବମ୍ବେ ହାଇକୋର୍ଟରେ ଶୁଣାଣି।